ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଆ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମୋ ଜିଲ୍ଲା ଜଗତସିଂହପୁର ବିଷୟରେ ବହୁତ କିଛି ଜାଣିବା। ଜଗତସିଂହପୁର ବହୁତ ଯଶ ଓ ଗୌରବର କଥା ବହନ କରିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ମଧ୍ୟ ଜଗତସିଂହପୁରକୁ ଅତ୍ୟୁକ୍ତି ହେବ ନାହିଁ। ଅପ୍ରେଲ ମାସ 1 ତାରିଖ 1993 ମସିହାରେ ଆମ ଜଗତସିଂହପୁର ଜିଲ୍ଲା ସୃଷ୍ଟି ହୋଇଥିଲା। ପୂର୍ବରୁ ଏହା କଟକର ଅନ୍ତର୍ଭୁକ୍ତ ଥିଲା। ଚାଲନ୍ତୁ, ଡେରି ନକରି ଅଧିକ ଜଗତସିଂହପୁର ବିଷୟରେ ଜାଣିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଜଗତସିଂହପୁର ଜିଲ୍ଲା କେବେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତରଟି ହେଉଛି 1993 ମସିହା ଅପ୍ରେଲ 1 ତାରିଖରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜଗତସିଂହପୁରର ପୁରାତନ ନାମ କ'ଣ ଥିଲା? ଉତ୍ତରଟି ହେଉଛି ହରିହରପୁର ଥିଲା। 3 ନମ୍ବର ପ୍ରଶ୍ନଟି ହେଉଛି, କାହା ନାମାନୁସାରେ ହରିହରପୁରର ନାମ ପରିବର୍ତ୍ତନ ହୋଇ ଜଗତସିଂହପୁର ରଖାଗଲା? ଉତ୍ତରଟି ହେଉଛି ଜଗତ ସିଂହଙ୍କ ନାମ ଅନୁସାରେ। 4 ନମ୍ବର ପ୍ରଶ୍ନଟି ହେଉଛି, ଜଗତସିଂହପୁର ଜିଲ୍ଲାରେ କେତୋଟି ବ୍ଲକ ଅଛି? ଉତ୍ତରଟି ହେଲା 8ଟି ବ୍ଲକ ଅଛି। 5 ନମ୍ବର ପ୍ରଶ୍ନଟି ହେଉଛି, ଜଗତସିଂହପୁର ଜିଲ୍ଲା କେତୋଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ? ଉତ୍ତରଟି ହେଉଛି 194ଟି। 6 ନମ୍ବର ପ୍ରଶ୍ନଟି ହେଉଛି, ଜଗତସିଂହପୁର ଜିଲ୍ଲାରେ କେତୋଟି ତହସିଲ ଅଛି? ଉତ୍ତରଟି ହେଉଛି 8ଟି। 7 ନମ୍ବର ପ୍ରଶ୍ନଟି ହେଉଛି, ଜଗତସିଂହପୁର ଜିଲ୍ଲାରେ ମୋଟ କେତୋଟି ଗ୍ରାମ ଅଛି? ଉତ୍ତର ହେଉଛି 1320ଟି ଗ୍ରାମ ଅଛି। 8 ନମ୍ବର ପ୍ରଶ୍ନଟି ହେଉଛି, ଜଗତସିଂହପୁର ଜିଲ୍ଲାଟି ଅନ୍ୟ କେଉଁ ନାମରେ ଜଣାଶୁଣା? ଉତ୍ତର ହେଉଛି ବାଣୀକ୍ଷେତ୍ର ନାମରେ ଜଣାଶୁଣା। 9 ନମ୍ବର ପ୍ରଶ୍ନଟି ହେଉଛି, ଜଗତସିଂହପୁର ଜିଲ୍ଲାର ଆୟତନ କେତେ? ଉତ୍ତର ହେଉଛି 1759 ବର୍ଗ କିଲୋମିଟର। 10 ନମ୍ବର ପ୍ରଶ୍ନଟି ହେଉଛି, ଜଗତସିଂହପୁର ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ଉତ୍ତରଟି ହେଉଛି 11,32,971। 11 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଥମ ମହିଳା ସ୍ୱାଧୀନତା ସଂଗ୍ରାମୀଙ୍କ ନାମ କ'ଣ? ଉତ୍ତର ହେଉଛି ସରଳା ଦେବୀ। ସେ ଜଗତସିଂହପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। 12 ନମ୍ବର ପ୍ରଶ୍ନଟି ହେଉଛି, ମା ଶାରଳାଙ୍କ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତରଟି ହେଉଛି ଝଙ୍କଡ଼। 13 ନମ୍ବର ପ୍ରଶ୍ନଟି ହେଉଛି, ଜଗତସିଂହପୁର ଜିଲ୍ଲାର ମୋଟ ସାକ୍ଷରତା ହାର କେତେ? ଉତ୍ତର ହେଉଛି 86.59%। 14 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଆ ମହାଭାରତ, ଚଣ୍ଡୀପୁରାଣ ଓ ବିଲଙ୍କା ରାମାୟଣ କିଏ ରଚନା କରିଥିଲେ? ଉତ୍ତରଟି ହେଉଛି ଆଦିକବି ସାରଳା ଦାସ। 15 ନମ୍ବର ପ୍ରଶ୍ନଟି ହେଉଛି, ସାରଳା ଦାସଙ୍କ ପିଲାବେଳର ନାମ କ'ଣ ଥିଲା? ଉତ୍ତର ହେଉଛି ସିଦ୍ଧେଶ୍ୱର ପରିଡ଼ା। 16 ନମ୍ବର ପ୍ରଶ୍ନଟି ହେଉଛି, ଜଗତସିଂହପୁରର କେଉଁ ସ୍ଥାନଟି ସୁଭଦ୍ରା କ୍ଷେତ୍ର ନାମରେ ପରିଚିତ? ଉତ୍ତରଟି ହେଉଛି ଗଡ଼କୁଜଙ୍ଗ। 17 ନମ୍ବର ପ୍ରଶ୍ନଟି ହେଉଛି, ଶିଶୁ ଅନନ୍ତ ଆଶ୍ରମ କେଉଁଠି ଅବସ୍ଥିତ? ଶିଶୁ ଅନନ୍ତ ଆଶ୍ରମ ଅରିଲୋଠାରେ ଅବସ୍ଥିତ। 18 ନମ୍ବର ପ୍ରଶ୍ନଟି ହେଉଛି, ଜଗତସିଂହପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ କ'ଣ? ଉତ୍ତର ହେଉଛି ସରଳା ଦେବୀ, ରମା ଦେବୀ, ମାଳତୀ ଦେବୀ, ନିତ୍ୟାନନ୍ଦ କାନୁନଗୋ, ନବକୃଷ୍ଣ ଚୌଧୁରୀ, ଯିଏକି ଓଡ଼ିଶାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଥିଲେ। 19 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ସାବରମତୀ କେଉଁ ସ୍ଥାନକୁ କୁହାଯାଏ? ଉତ୍ତର ହେଉଛି ଅଳକା ଆଶ୍ରମ ସାବରମତୀ ନାମରେ ଜଣାଶୁଣା। 20 ନମ୍ବର ପ୍ରଶ୍ନଟି ହେଉଛି, ପୁରୁଷ ସାକ୍ଷରତା ହାର କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲାର ସ୍ଥାନ କେଉଁଟି? ଉତ୍ତରଟି ହେଉଛି ପ୍ରଥମରେ। 21 ନମ୍ବର ପ୍ରଶ୍ନଟି ହେଉଛି, ମହିଳା ସାକ୍ଷରତା ହାର କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲାର ସ୍ଥାନ କେଉଁଟି? ଉତ୍ତରଟି ହେଉଛି ଦ୍ୱିତୀୟରେ। ଖୋର୍ଦ୍ଧା ଜିଲ୍ଲା ପରେ ଜଗତସିଂହପୁର ଜିଲ୍ଲା ମହିଳା ସାକ୍ଷରତା ହାରରେ ରହିଛି। 22 ନମ୍ବର ପ୍ରଶ୍ନଟି ହେଉଛି, ଧ୍ୟାନକୁଦ ମଠ କେଉଁଠି ଅବସ୍ଥିତ? ଉତ୍ତରଟି ହେଉଛି ହାଜିପୁରରେ। 23 ନମ୍ବର ପ୍ରଶ୍ନଟି ହେଉଛି, ଜଗତସିଂହପୁରର ମୁଖ୍ୟ ଦର୍ଶନୀୟ ସ୍ଥାନ ଗୁଡ଼ିକ କ'ଣ? ମା ଶାରଳାଙ୍କ ମନ୍ଦିର, ଗୋରେଖନାଥ, ସିଦ୍ଧବାରଙ୍ଗ ଜଗନ୍ନାଥ ମନ୍ଦିର, ମା ବନ୍ଦରେଇ ପୀଠ, ଗ୍ରାମେଶ୍ୱର ମନ୍ଦିର, ପାରାଦୀପ ବନ୍ଦର, ଶିଆଳି ବେଳାଭୂମି ଇତ୍ୟାଦି। 24 ନମ୍ବର ପ୍ରଶ୍ନଟି ହେଉଛି, ଜଗତସିଂହପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ବିଶିଷ୍ଟ ଉଦ୍ଭିଦ ବିଜ୍ଞାନୀଙ୍କ ନାମ କ'ଣ? ଉତ୍ତରଟି ହେଉଛି ଡକ୍ଟର ପ୍ରାଣକୃଷ୍ଣ ପରିଜା। 25 ନମ୍ବର ପ୍ରଶ୍ନଟି ହେଉଛି, ଜଗତସିଂହପୁର ଜିଲ୍ଲାରେ କେଉଁ ନଦୀଗୁଡ଼ିକ ପ୍ରବାହିତ ହେଉଛନ୍ତି? ଉତ୍ତର ହେଉଛି ଦେବୀ ନଦୀ, ଅଳକା ନଦୀ, ହଂସୁଆ ନଦୀ, କୁଆଁରିଆ ନଦୀ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁକା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଧନ୍ୟବାଦ।